ଉପନିର୍ବାଚନ ପାଇଁ କମ୍ପୁଛି ତିର୍ତ୍ତୋଲ। ଶେଷ ପର୍ଯ୍ୟାୟ କ୍ୟାମ୍ପେନିଂରେ ଦମ୍ ଲଗାଇଛନ୍ତି ତିନି ଦଳ। ବିଶେଷ କରି ବିଜେଡିର ପ୍ରଚାର ଜୋରଦାର ଚାଲିଥିବା ବେଳେ ମଇଦାନରେ ମହିଳାଙ୍କ ପ୍ରଭାବ ଅଧିକ ରହିଛି। ଏନେଇ ବିରିଡ଼ି ବ୍ଲକରେ କିଛି ମହିଳାଙ୍କ ସହିତ କଥା ହୋଇଛନ୍ତି ଆମ ରିପୋର୍ଟର ଶୁଭଙ୍କର ଜେନା।
ଆମେ ଆଜି ଆସି ବିରିଡ଼ି ବ୍ଲକର ସଢ଼େଇ ଶାସନ ଗାଁରେ ଅଛୁ। ଏଠି ଆମେ କିଛି ମହିଳା ଆମ ସହିତ ଅଛନ୍ତି, ଆମେ ସେମାନଙ୍କୁ ପଚାରିବା କିଭଳି ଭାବରେ ଆଗ୍ରହ ସହକାରେ ଆପଣ ଆସିଛନ୍ତି। ଏଠି ଗୋଟେ ଚାଲିଛି ମିଟିଂ, ତେଣୁ କ'ଣ କଥା କହିବେ, କିଭଳି ଭାବରେ ଆପଣ କେଉଁ ଭଳିଆ ପ୍ରାର୍ଥୀକି ଆପଣ ଭୋଟ ଦେବେ?
ଆମେ ଲାଟିନ୍ ପାଇଛୁ, ଘର ପାଇଛୁ, ଚାଉଳ ପାଇଛୁ, ଡାଲି ପାଇଛୁ, ସବୁ କିଛି ପାଇଛୁ। ଆମେ SH group କରିଛୁ, ଆମକୁ ନବୀନ ବାବୁ ବି ସାହାଯ୍ୟ କରୁଛନ୍ତି।
ନବୀନ ପଟ୍ଟନାୟକ ସବୁ ଦେଇଛନ୍ତି, ଲାଟିନ୍ ଦେଇଛନ୍ତି, ଚାଉଳ ଦେଉଛନ୍ତି, ଡାଲି ଦେଇଛନ୍ତି। ଆମେ ସେଥିପାଇଁ ଆମେ ସବୁ ଜିନିଷ ପାଇଛୁ। ତେଣୁପାଇଁ ନବୀନ ପଟ୍ଟନାୟକକୁ ଆମେ ସ୍ୱାଗତ କରୁଛୁ।
ଚାଉଳ, ଗହମ, ଡାଲି, ପଇସା, ଘର, ଲାଟ୍ରିନ୍ ସବୁ ପ୍ରକାର ସାହାଯ୍ୟ କରନ୍ତି। ନବୀନ ପଟ୍ଟନାୟକ ଆମେ ଭୁଲି ପାରିବୁ ନାହିଁ, ବହୁତ ପ୍ରକାର ସାହାଯ୍ୟ କରିଛନ୍ତି।
ସବୁ ଆମର ଲୋନ୍ ଆସୁଛି, ଇଏ ଆସୁଛି, ସବୁ ସୁବିଧା ଦେଉଛନ୍ତି ଆମକୁ। ଘର ଆସୁଛି, ଲାଟ୍ରିନ୍ ଆସୁଛି, ସବୁ ସୁବିଧା, ମାସ୍କ ଦିଆହେଉଛି, ସବୁ ଗ୍ରୁପରେ ସବୁ ସୁବିଧା ଆସୁଛି। ନବୀନ ତ ଆମକୁ ସାହାଯ୍ୟ ସବୁଥିରେ କରୁଛନ୍ତି, ଆଉ ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ ନବୀନ ବାବୁକୁ।
କିଛି ବହୁତ ସାହାଯ୍ୟ କରୁଛନ୍ତି ନବୀନ ବାବୁ, ମହିଳାମାନଙ୍କୁ ଭଲ ସବୁ କ୍ଷେତ୍ରରେ ସାହାଯ୍ୟ କରୁଛନ୍ତି।
ଜଗତସିଂହପୁର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ବିରିଡ଼ି ବ୍ଲକର ସଢ଼େଇ ଶାସନ ଗାଁରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତଙ୍କ ସହ ଶୁଭଙ୍କର ଜେନା, କଳିଙ୍ଗ ଟିଭି।